ସଲମାନ ଖାନ୍ କିଣିଲେ ବୁଲେଟ ପ୍ରୁଫ car. Nissan Patrol SUV bullet proof car କିଣିଲେ ସୁପରଷ୍ଟାର ସଲମାନ ଖାନ୍। ଏହି କାର୍ରେ ସଲମାନ ବୁଲୁଥିବାର ଦେଖିବାକୁ ମିଳିଛି। ସଲମାନଙ୍କ ଗାଡ଼ି ସହ ଫର୍ଚ୍ୟୁନର କାର୍ରେ ତାଙ୍କ ସିକ୍ୟୁରିଟି ଗାର୍ଡ ଓ ଆଉ ଏକ କାର୍ରେ ପୋଲିସ ଅଫିସର ଯାଉଥିଲେ। ସେ ଏହାକୁ ବିଦେଶରୁ ଆଣିଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ଧମକପୂର୍ଣ୍ଣ ମେଲ୍ ମିଳିଥିଲା। ଏପରିକି ତିହାର ଜେଲରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇ ଏକ ଇଣ୍ଟରଭ୍ୟୁରେ ସଲମାନଙ୍କୁ ହତ୍ୟା କରିବାକୁ ଚେତାବନୀ ଦେଇଥିଲା। ଏହା ପରଠାରୁ ମୁମ୍ବାଇ ପୋଲିସ ପକ୍ଷରୁ ତାଙ୍କର ସୁରକ୍ଷା କଡ଼ାକଡ଼ି କରାଯାଇଛି। ସଲମାନ ମଧ୍ୟ ନିଜ ସୁରକ୍ଷା ପାଇଁ ଏହି ବୁଲେଟ ପ୍ରୁଫ୍ କାର୍ କିଣିଥିବା ଜଣାପଡ଼ିଛି। ସଲମାନ ଖାନ କିଣିଥିବା ଏହି Nissan Patrol SUV 5.6 litre V8 petrol engine ଦ୍ୱାରା ଚାଳିତ, ଯାହା 405 HP ଏବଂ 560 NM torque produce କରିଥାଏ। ଏସ୍ୟୁଭିର ବୃହତ୍ engine 7 speed automatic gear box ସହିତ ଆସିଛି ଏବଂ ଏହା ଏକ ଚାରିଚକିଆ ଡ୍ରାଇଭ୍ ସିଷ୍ଟମ ସହିତ ଷ୍ଟାଣ୍ଡାର୍ଡ ଭାବରେ ଆସିଛି। ଏହି ମଡେଲରେ ଏକ ରିୟର ଲକିଂ ଡିଫରେନ୍ସିଆଲ ମଧ୍ୟ ଅଛି। ଏହା ସହିତ ୟୁଏଇ ବଜାରରେ ଏକ ଛୋଟ 4.0 litre V6 petrol engine ମଧ୍ୟ ଏଥିରେ ଉପଲବ୍ଧ। ସୂଚନା ଥାଉ କି, ଗତ କିଛି ଦିନ ହେବ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ପୂର୍ବରୁ ଅନେକ ଥର ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ହତ୍ୟା କରିବ ବୋଲି ଧମକ ଦେଇସାରିଥିବା ବେଳେ ସଲମାନଙ୍କର ଜଣେ ଘନିଷ୍ଠ ସହଯୋଗୀ ପ୍ରଶାନ୍ତ ଗୁଞ୍ଜଲକରଙ୍କୁ ଗତ କିଛି ଦିନ ତଳେ ଏକ ଇମେଲ ଜରିଆରେ ହତ୍ୟା ଧମକ ମିଳିଥିଲା। ସେହି ଇମେଲକୁ ନେଇ ଆଉ ଏକ ବଡ଼ ତଥ୍ୟ ମୁମ୍ବାଇ ପୋଲିସ ହାତରେ ଲାଗିଥିଲା। ସଲମାନଙ୍କ ସହଯୋଗୀଙ୍କ ପାଖକୁ ଯେଉଁ ଇମେଲ ଆସିଥିଲା, ତାହା ବ୍ରିଟେନର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ଜଣାପଡ଼ିଥିଲା। ଏହି ସୂଚନା ପାଇବା ପରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସଲମାନଙ୍କ ପାଖରେ ଏବେ ୱାଇ ବର୍ଗର ସୁରକ୍ଷା ଥିବାବେଳେ ବୁଲେଟ ପ୍ରୁଫ୍ କାର୍ ଆସିଯାଇଛି। ବିନା କୌଣସି ସୁରକ୍ଷାକର୍ମୀଙ୍କ ସହ ତାଙ୍କୁ ବାହାରକୁ ନଯିବାକୁ କୁହାଯାଇଛି। ତେବେ ସଲମାନଙ୍କୁ ନେଇ ତାଙ୍କ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସୁରକ୍ଷା ବଢ଼ିଯିବା ସହ ସଲମାନଙ୍କୁ କିଛିଦିନ ସତର୍କ ରହିବାକୁ କୁହାଯାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.